ତାଙ୍କ ରୋଜଗାରରେ ପରିବାର ଚଳୁଥିଲା। ହେଲେ ଯେବେଠୁ ସେ କର୍କଟ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇଛନ୍ତି, ସେବେଠୁ ତାଙ୍କ ଘରେ ଚୁଲି ବନ୍ଦ ହେଇ ପଡ଼ିଛି। କାରଣ ତାଙ୍କରି ରୋଜଗାରରେ ହିଁ ପରିବାର ଚାଲିଥାଏ। ସିଏ ଯାହା ଅର୍ଥ ଆଣନ୍ତି, ସେଥିରେ ତାଙ୍କ ତେଲ ଲୁଣ ସଂସାର ଚାଲିଥାଏ। ହେଲେ ରୋଗରେ ପଡ଼ିବା ଦିନଠୁ ତାଙ୍କ ଘରେ ଚୁଲି ଜଳିବା ବନ୍ଦ ହୋଇଯାଇଛି। ଆଜ୍ଞା ହଁ, ଆମେ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ନେଳିଆ ପଞ୍ଚାୟତ ଅଧୀନସ୍ଥ ନେଳିଆ ଗାଁର ସରୋଜ ବେହେରାଙ୍କ କଥା କହୁଛୁ। ସରୋଜ ଦୈନିକ ମଜୁରୀ ଲାଗିଲେ ତାଙ୍କ ପରିବାର ଚଳେ। ଦୁଇଟି ଝିଅ, ପୁଅ, ବୃଦ୍ଧ ବାପା ମାଆଙ୍କୁ ନେଇ ତାଙ୍କ ପରିବାର। ଯେନେ ତେନ ପ୍ରକାରରେ ବି ତାଙ୍କ ପରିବାରଟି ଖୁସିରେ ଚଳୁଥିଲା। ହେଲେ ଭାଗ୍ୟରେ ଅନ୍ୟ କିଛି ନିର୍ଦ୍ଧାରିତ ଥିଲା। କିଛି ଦିନ ହେବ ସେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଆଚାର୍ଯ୍ୟ ହରିହର କ୍ୟାନ୍ସର ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ସେଠାରେ ପୁଅକୁ ଭଲ କରିଆଯାଇ ବାପା ମା ପାଖରେ ଥିବା ସମସ୍ତ ଅର୍ଥ ଖର୍ଚ୍ଚ କରିସାରିଲେଣି। ଆଉ ଏବେ କାଣି କୋଡ଼ିଏଟି ବି ନାହିଁ ତାଙ୍କ ପାଖରେ ପୁଅର ଚିକିତ୍ସା କରିବା ପାଇଁ। ତେବେ ଏହି ସମୟରେ ପେଟକୁ ଦି ମୁଠା ଦାନା ଯୋଗାଡ଼ କରି ନ ପାରୁଥିବା ଲୋକେ ପୁଅର ଚିକିତ୍ସା କିପରି କରିବେ, ତାକୁ ନେଇ ଭାଙ୍ଗି ପଡ଼ିଛନ୍ତି ସରୋଜଙ୍କ ପରିବାର ଲୋକେ। ତେଣୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ, ଏହି ପରିବାରର ଦୁଃଖ କାହାଣୀକୁ ମୋ ସରକାରଙ୍କ ନିକଟକୁ ଆଣନ୍ତୁ। ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ସ୍ଥାନୀୟ ଯୁବ ସମାଜସେବୀ, ସ୍ଥାନୀୟ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ବଡ଼ଚଣା, ମାନ୍ୟବର ସାଂସଦ ମହୋଦୟା ଯାଜପୁର, ସମସ୍ତଙ୍କୁ ବିନମ୍ର ଅନୁରୋଧ, ଉକ୍ତ ଅସହାୟ ଗରିବ ପରିବାରକୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାନ୍ତୁ। ଯଦି ଏହି କର୍କଟ ପୀଡ଼ିତ ଯୁବକଙ୍କୁ କେହି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରନ୍ତୁ। ତାଙ୍କ ଫୋନ୍ ନମ୍ବର ହେଉଛି 8908897570। ଏଭଳି ଅର୍ଥ ସଙ୍କଟ ପରିସ୍ଥିତି ତାଙ୍କ ପରିବାରକୁ ଆର୍ଥିକ ଓ ମାନସିକ ସାହାଯ୍ୟ ନିମନ୍ତେ ମୁଁ ମୋର ସମସ୍ତ ସାମାଜିକ ଗଣମାଧ୍ୟମ ବନ୍ଧୁଙ୍କୁ ନିବେଦନ କରୁଛି। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଏବେ ଆପଣଙ୍କ ସହରରେ ଆପଣଙ୍କର ଅତି ପ୍ରିୟ ଚକୋଲେଟ୍ କାପ୍ରିକା ଚକୋଲେଟ୍, ପାଟିକୁ ଲାଗେ ସୁଆଦିଆ। କାପ୍ରିକା ଚକୋଲେଟ୍ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ଜଗତସିଂହପୁର, କଟକ ପ୍ରତ୍ୟେକ ଜିଲ୍ଲା ପାଇଁ ଡିଷ୍ଟ୍ରିବ୍ୟୁଟର ଆବଶ୍ୟକ। ଆଜି ହିଁ ଯୋଗାଯୋଗ କରନ୍ତୁ ଆମର ସେଲ୍ସ ଏକ୍ଜିକ୍ୟୁଟିଭଙ୍କ ସହିତ। ବିନାୟକ ଏଜେନ୍ସି, ଚଣ୍ଡିଖୋଲ, ଯାଜପୁର। ମୋବାଇଲ ନମ୍ବର 9937005994 ସହିତ ଯୋଗାଯୋଗ କରନ୍ତୁ।